ଆଜି ମନ ଖୁସିରେ ସକାଳ ଆରମ୍ଭ କଲି ମିଠା ଜିନିଷରୁ। ଆଜି ପ୍ରଭୁ ରାମ ଆସୁଛନ୍ତି 500 ବର୍ଷ ପରେ। ରାତି ସାରା ଆଖିରେ ନିଦ ହେଉନଥାଏ। ତାପରେ 11:30ରେ ମୁଁ ବାହାରିଗଲି ରାମ ମନ୍ଦିର। ମନରେ ଥାଏ ଅସୁମାରୀ ଖୁସି। ଏ ଆଖି କେତେବେଳେ ଦର୍ଶନ କରିବ, ମନରେ ପ୍ରଶ୍ନ ସୃଷ୍ଟି ହେଉଥାଏ। ଅସଂଖ୍ୟ ଲୋକର ଭିଡ଼ରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଥାଏ, ସତରେ କ'ଣ ଆଜି ରାମକୁ ଦେଖିପାରିବି? ଶ୍ରୀରାମଙ୍କ ନାମ ଧରି ଅସଂଖ୍ୟ ଲୋକ ଭିତରେ ମୁଁ ପହଞ୍ଚି ଯାଇଥିଲି। ସବୁ ଅପେକ୍ଷାର ଅନ୍ତ ଘଟିଯାଇଥିଲା ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ମୁଁ ବହୁତ ପାଖରୁ ଦର୍ଶନ କରିଥିଲି। ପ୍ରଭୁଙ୍କ ବେଶକୁ ଦେଖି ଆଖିରେ ଲୁହ ଆସିଯାଉଥାଏ। ଏତେ ଭିଡ଼ ଭିତରେ ତାଙ୍କ ପାଦ ତଳରେ ଫୁଲ ମିଳିବି ଗଲା। ବୋଧହୁଏ ପ୍ରଭୁଙ୍କ ଇଚ୍ଛା ସେୟା ହିଁ ଥିଲା। ତାଙ୍କ ଆଶୀର୍ବାଦକୁ ଭାବି ସେଇ ଫୁଲକୁ ନେଇ ଆସିଲି। ତାଙ୍କ ଭୋଗ ମଧ୍ୟ ଆଣି ସମସ୍ତଙ୍କୁ ଦେଇଥିଲି। ତାପରେ ପୁଣି ହନୁମାନ ମେଳାରେ ଯୋଗ ଦେଇଥିଲି। ତାଙ୍କ ପ୍ରସାଦ ମଧ୍ୟ ସେବନ କରିଥିଲି। ଥରେ ଆତ୍ମାକୁ ଶାନ୍ତି ମିଳିଗଲା ବୋଧହୁଏ। ସନ୍ଧ୍ୟାରେ ରଙ୍ଗୋଲି କରି ଦୀପ ଲଗାଇଥିଲି। ତାପରେ ରାତିରେ ଟିକେ ପାର୍କ ଆଡ଼େ ବୁଲିଗଲି। ମୋର ବିଶ୍ୱାସ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ବୋଲି।